ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ ଓଡ଼ିଆରେ ଆସୁଥିବା OSSC CGLରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ପ୍ରଥମେ ଦେଖିବା କ୍ୱେଶ୍ଚନ୍ ନମ୍ବର 1। କ'ଣ କହିଛି ନା, ଓଡ଼ିଆ ବର୍ଣ୍ଣମାଳାରେ କେତେ ଗୋଟି ଉଷ୍ମ ବର୍ଣ୍ଣର ବ୍ୟବହାର ଦେଖାଯାଏ? ପଚାରିଛି କ'ଣ ନା, କେତେ ଗୋଟି ଉଷ୍ମ ବର୍ଣ୍ଣର ବ୍ୟବହାର ଦେଖାଯାଏ? କେତେ ଗୋଟି? ଆମେ ଜାଣିଛନ୍ତି ଚାରି ଗୋଟି। ଚାରି ଗୋଟି କ'ଣ କ'ଣ ନା, ଦନ୍ତେଶ, ତାଲବେଶ, ମୂର୍ଦ୍ଧନ୍ୟଶ, ଆଉ ଗୋଟେ ହେଲା ହ। କ'ଣ କ'ଣ ନା, ଗୋଟେ ହେଲା ଦନ୍ତେଶ, ତାପରେ ଗୋଟେ ହେଲା ତାଲବେଶ, ଆଉ ଗୋଟେ ହେଲା ମୂର୍ଦ୍ଧନ୍ୟଶ, ଆଉ ଗୋଟେ ହେଲା ହ। ଏଇ ଚାରିଟା କ'ଣ ନା, ଏ ଗୋଟେ ଗୋଟେ ହେଉଛି ଉଷ୍ମ ବର୍ଣ୍ଣ, ଯେଉଁଟାକି correct answer option number C, ଚାରି ଗୋଟି। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି ନା, ଗରାଖ ଏକ କି ପ୍ରକାର ଶବ୍ଦ? ଗରାଖଟା ଗୋଟେ କି ପ୍ରକାର ଶବ୍ଦ ବୋଲି ପଚାରିଛି। ତତ୍ସମ ନା ତଦ୍ଭବ ନା ଦେଶଜ ନା ବୈଦେଶିକ? କ'ଣ ଆଗେ ଜାଣିବା ଗରାଖଟା କେଉଁଥିରୁ ଆସିଛି। ଗରାଖରୁ ଆସିଛି କ'ଣ? ଯେଉଁ ଗ୍ରାହକରୁ କ'ଣ ଆସିଛି ନା ଗରାଖ। ଗ୍ରାହକରୁ କ'ଣ ଆସିଛି ନା ଗରାଖ। ଏଇଟା ଗୋଟେ କି ଶବ୍ଦ? ସେମିତି ଗୃହିଣୀରୁ କ'ଣ ଆସିଛି? ଗୃହିଣୀରୁ ଆସିଛି କ'ଣ ନା ଘରଣୀ। ସେମିତି ଏଇଟା ଗୋଟେ କି ପ୍ରକାର ଶବ୍ଦ? ଏଇଟା ହେଉଛି ଗୋଟେ ତଦ୍ଭବ ଶବ୍ଦ। Correct answer option number B। ଦେଇଛି କ'ଣ ନା, କ୍ରିୟାମୂଳକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ? କ୍ରିୟାମୂଳକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ'ଣ ବୋଲି କୁହାଯାଏ ନା ଧାତୁ ନା ପ୍ରତ୍ୟୟ ନା ଶବ୍ଦ ନା ପଦ? କ'ଣ ବୋଲି କୁହାଯାଏ? ଯେଉଁଟାକି ଧାତୁ। Correct answer option number A। ଦେଇଛି କ'ଣ ନା, 2 ଘଣ୍ଟାର ପାଠ ଏ ଉକ୍ତିରେ କେଉଁ ଅର୍ଥରେ 2 ଘଣ୍ଟାର ଠାରେ ଷଷ୍ଠୀ ବିଭକ୍ତି ହୋଇଛି? 2 ଘଣ୍ଟାର ଠାରେ ଷଷ୍ଠୀ ବିଭକ୍ତ ହୋଇଛି ବୋଲି ପଚାରିଛି। କେଉଁ ଅର୍ଥରେ? ଆଧାରାଧେୟ ସମ୍ବନ୍ଧ ନା କାର୍ଯ୍ୟକାରଣ ସମ୍ବନ୍ଧ ନା ବ୍ୟାପ୍ତି ସମ୍ବନ୍ଧ ନା ଅଙ୍ଗାଅଙ୍ଗୀ ଭାବ ସମ୍ବନ୍ଧ? କେଉଁଠି? ଯେଉଁଟାକି ବ୍ୟାପ୍ତି ସମ୍ବନ୍ଧ। Correct answer option number C। ଦେଇଛି କ'ଣ ନା, ଅଙ୍ଗ ବିକାର ବୁଝାଇଲେ ବିକୃତ ଅଙ୍ଗଠାରେ କେଉଁ ବିଭକ୍ତି ହୋଇଥାଏ? କେଉଁ ବିଭକ୍ତି ହୋଇଥାଏ? ତୃତୀୟା ବିଭକ୍ତି ନା ଚତୁର୍ଥୀ ନା ପଞ୍ଚମୀ ନା ଷଷ୍ଠୀ? ପଚାରିଛି କ'ଣ ନା, ଅଙ୍ଗ ବିକାର ବୁଝାଇଲେ ବିକୃତ ଅଙ୍ଗଠାରେ କେଉଁ ବିଭକ୍ତି ହୋଇଥାଏ? ଯେଉଁଟାକି ତୃତୀୟା। Correct answer option number A, ତୃତୀୟା ବିଭକ୍ତି। ଦେଇଛି କ'ଣ? ଭାଇରେ ଭାଇରେ କଳି, ଭାଇରେ ଭାଇରେ ଠାରେ କେଉଁ ବିଭକ୍ତି ହୋଇଛି ବୋଲି ପଚାରିଛି। ଭାଇରେ ଭାଇରେ କଳି ଦେଇଛି, କିନ୍ତୁ ପଚାରିଛି କ'ଣ ନା ଭାଇରେ ଭାଇରେ ଠାରେ କେଉଁ ବିଭକ୍ତି ହୋଇଛି? ତୃତୀୟା ନା ପଞ୍ଚମୀ ନା ଷଷ୍ଠୀ ନା ସପ୍ତମୀ? ଯେମିତି କ'ଣ କୁହେ, ଦେଶ ବିଦେଶରେ, ଦେଶଟା ଗୋଟେ କ'ଣ ସଦୃଶ, ବିଦେଶରେ କ'ଣ ଗୋଟେ ଅସଦୃଶ। ସେମିତି ଦେଶରେ ଦେଶରେ, ରାଜ୍ୟରେ ରାଜ୍ୟରେ, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ, କେଉଁ ବିଭକ୍ତି ବ୍ୟବହୃତ ହୁଏ? ଯେଉଁଟାକି ସପ୍ତମୀ ବିଭକ୍ତି। Correct answer option number D, ସପ୍ତମୀ ବିଭକ୍ତି। ଯେଉଁ ଜାଗାରେ ଆସୁଥିବ ଦେଶରେ ଦେଶରେ, ରାଜ୍ୟରେ ରାଜ୍ୟରେ, ଦେଶ ବିଦେଶରେ, ଏଠି କ'ଣ କରିବେ ନା ସପ୍ତମୀ ବିଭକ୍ତି କରିବେ। ଦେଇଛି କ'ଣ? ବା, ଅବା, ନତୋବା, କିମ୍ବା ଇତ୍ୟାଦି କେଉଁ ପ୍ରକାର ଅବ୍ୟୟ? ୟା ଭିତରୁ କେଉଁ ପ୍ରକାର ଅବ୍ୟୟ ବୋଲି ପଚାରିଛି। ନିଷେଧାର୍ଥକ ନା ବିକଳାର୍ଥକ ନା କାଳବୋଧକ ନା ସମ୍ଭାବନା ସୂଚକ? ପ୍ରଥମେ ଦେଖିବା ନିଷେଧାର୍ଥକ କାହାକୁ କୁହାଯାଉଛି? ଯେଉଁଟାକି ନାହିଁ, ନଚେତ୍, ନାହିଁ, ନଚେତ୍, ଏଗୁଡ଼ା ସବୁ କେଉଁଥିରେ ଅଛି? ନିଷେଧାତ୍ମକ। ସେମିତି କାଳବୋଧକର କେଉଁଗୁଡ଼ା ଆସୁଛି? ଯେତେବେଳେ, ସେତେବେଳେ, ଅଧୁନା, ହଠାତ୍। ଯେଉଁ କାଳବୋଧକଟା କେଉଁଟା ସବୁବେଳେ ନା ଟାଇମ୍କୁ ରିପ୍ରେଜେଣ୍ଟ କରୁଥିବ। କ'ଣ ନା ଟାଇମ୍କୁ ରିପ୍ରେଜେଣ୍ଟ କରୁଥିବ ଯେଉଁଗୁଡ଼ା, ସେଇଟା ହେଉଛି ଗୋଟେ କାଳବୋଧକ। ସେମିତି ସମ୍ଭାବନା ସୂଚକ।
ସମ୍ଭାବନା ସୂଚକ କେଉଁଟା? ଯଦି, ଯଦ୍ୟପି, ଏଗୁଡ଼ା ସବୁ। ଯଦି, ଯଦ୍ୟପି, ଏଗୁଡ଼ା ଯେତେବେଳେ ଥିବ ଜାଣିବ ଏଇଟା ଗୋଟେ ସମ୍ଭାବନା ସୂଚକ। କାଳବୋଧକ ସୂଚକ ଯେତେବେଳେ, ସେତେବେଳେ, ଅଧୁନା, ଏଗୁଡ଼ା ଯେତେବେଳେ ଥିବ କେଉଁଟା ନା କାଳବୋଧକ। ବିକଳାର୍ଥକ କେଉଁଟା ଆସିବ ନା ବା, ଅବା, ନତୁବା, କିମ୍ବା, ଏଗୁଡ଼ା ଯେତେବେଳେ ଥିବ ଜାଣିବ କ'ଣ ନା ଏଇଟା ହେଉଛି ଗୋଟେ ବିକଳାର୍ଥକ ଅବ୍ୟୟ ବୋଲି। Correct answer option number B. ଆଉ ଯେଉଁ ବା ଆଉ ଅବା, ବା ଆଉ କିମ୍ବା, ଏଇଟା ଗୋଟେ କ'ଣ? ବା ଆଉ ଅବା, ଏଇଟା ହେଉଛି ଗୋଟେ ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟରେ ଯିବ। ବୁଝିପାରିଲ? ଦେଇଛି କ'ଣ ନା ନିଶ୍ଚୟ, ଘୃଣା, ଅତ୍ୟନ୍ତ, ବିପରୀତ ଇତ୍ୟାଦି ଅର୍ଥରେ କେଉଁ ଉପସର୍ଗର ବ୍ୟବହାର ହୋଇଥାଏ? କେଉଁ ଉପସର୍ଗର ବ୍ୟବହୃତ ହୋଇଥାଏ? କେଉଁଟା? ନିଶ୍ଚୟ, ଘୃଣା, ଅତ୍ୟନ୍ତ ଆଉ ବିପରୀତ, ଏ ଯେଉଁ ଅର୍ଥରେ କେଉଁ ଉପସର୍ଗର ବ୍ୟବହାର ହୋଇଥାଏ ବୋଲି ପଚାରିଛି, ଯେଉଁଟାକି ଅବ। Correct answer option number C. ଦେଇଛି କ'ଣ? ବର୍ଷା ହୋଇଥିଲେ ଭଲ ଫସଲ ହୋଇଥାନ୍ତା, ଏ ବାକ୍ୟରେ ବ୍ୟବହୃତ କ୍ରିୟା କେଉଁ ପର୍ଯ୍ୟାୟର? କେଉଁ ପର୍ଯ୍ୟାୟର? ସେ ପଚାରିଛି କ'ଣ ନା ବର୍ଷା ହୋଇଥିଲେ ଭଲ ଫସଲ ହୋଇଥାନ୍ତା, ତାହେଲେ ଏଇଟା କ'ଣ ନା ସମ୍ଭାବ୍ୟ ଭୂତ। Correct answer option number A, ସମ୍ଭାବ୍ୟ ଭୂତ। ଭୂତ ମାନେ କ'ଣ? ଭୂତକାଳ, ଯେଉଁଟାକି ଅତୀତ କାଳ। ସେ ସେଇ କଥାଟା କହିଛି। କ'ଣ କହିଛି? କେଉଁ ପଦ ସହିତ ଅନ୍ୟ ପଦର ସନ୍ଧି ହୁଏ ନାହିଁ? ୟା ଭିତରେ ପଚାରିଛି କେଉଁ ପଦ ସହିତ ଅନ୍ୟ ପଦର ସନ୍ଧି ହୁଏ ନାହିଁ। କେଉଁ ପଦର? ବିଶେଷ୍ୟ ସହିତ ଏଟା ତ ହୁଏ, ବିଶେଷଣ ସହିତ ଇଏ ବି ହୁଏ, ଇଏ ବି ହୁଏ, ଅବ୍ୟୟ ସହିତ ଇଏ ବି ହୁଏ, ସମ୍ବୋଧନ ସୂଚକ ସହିତ ଇଏ ହେବ ନାହିଁ। ବୁଝିପାରିଲ? କହିଛି କ'ଣ ନା ସୌର ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ? ସୌର, ସୌର କ'ଣ ହେବ? ସୁଯୁକ୍ତ ଇର ନା ସ୍ୱଯୁକ୍ତ ଇର ନା ସ୍ୱଯୁକ୍ତ ଇର, ଏଇଟା ଦୀର୍ଘ ଇର, ସୁଯୁକ୍ତ ଐର, କେଉଁଟା ହେବ? ସୌର ଦେଇଛି, ସ୍ୱଯୁକ୍ତ ଦୀର୍ଘ ଇର। Correct answer option number C. ଦେଇଛି କ'ଣ ନା ଅତଏବ, ଅତଏବର ସନ୍ଧି ବିଚ୍ଛେଦ କ'ଣ? ଅତଏବର ସନ୍ଧି ବିଚ୍ଛେଦ କ'ଣ ବୋଲି ପଚାରିଛି। ଅତଃ ଯୁକ୍ତ ଏବ, ଅତ ଯୁକ୍ତ ଏବ, ଅତିଯୁକ୍ତ ଏବ, ଅତ ଯୁକ୍ତ ୟବ, କେଉଁଟା ହେବ? ଅତଏବ ଦେଇଛି, ଯେଉଁଟାକି ଏବ ଲାଗୁଛି ମାନେ କ'ଣ ହେବ ନା ଅତଃ ଯୁକ୍ତ ଏବ। Correct answer option number A. ଦେଇଛି କ'ଣ ନା ସମାସାନ୍ତର୍ଗତ ପଦମାନଙ୍କ ପରସ୍ପର ଅନ୍ୱୟ ଜାଣିବା ପାଇଁ ଯେଉଁ ପଦବିନ୍ୟାସ ବା ବାକ୍ୟ ବିନ୍ୟାସକୁ କ'ଣ କୁହାଯାଏ? ପଦବିନ୍ୟାସ ବା ବାକ୍ୟ ବିନ୍ୟାସକୁ କ'ଣ କୁହାଯାଏ ବୋଲି ପଚାରୁଛି। ସମାସ ନା ସମସ୍ତ ପଦ ନା ସମସ୍ୟ ମାନପଦ ନା ବ୍ୟାସ ବାକ୍ୟ, କ'ଣ ବୋଲି କୁହାଯାଏ? ଯେଉଁଟାକି ବ୍ୟାସ ବାକ୍ୟ। Correct answer option number D. ଦେଇଛି କ'ଣ ନା ସମାସ ଅନ୍ତର୍ଗତ ପଦମାନଙ୍କ ପରସ୍ପର ଅନ୍ୱୟ ଜାଣିବା ପାଇଁ ଯେଉଁ ପଦବିନ୍ୟାସ ବା ବାକ୍ୟ ବିନ୍ୟାସକୁ କ'ଣ ବୋଲି କୁହାଯାଏ ନା ବ୍ୟାସ ବାକ୍ୟ ବୋଲି କୁହାଯାଏ। ଦେଇଛି କ'ଣ ନା ପ୍ରିୟମ୍ବଦା ଠାରେ କେଉଁ ସମାସ ହୋଇଛି? ପ୍ରିୟମ୍ବଦା ଠାରେ କେଉଁ ସମାସ ହୋଇଛି ବୋଲି ପଚାରିଛି। ନସ୍ ତତ୍ପୁରୁଷ ନା ଉପପଦ ତତ୍ପୁରୁଷ ନା ଦ୍ୱିତୀୟା ତତ୍ପୁରୁଷ ନା ବହୁବ୍ରୀହି? ସେ ପଚାରିଛି କ'ଣ ନା ପ୍ରିୟମ୍ବଦା ଠାରେ କେଉଁ ସମାସ ହୋଇଛି, କେଉଁ ସମାସ ହେଇଛି? ଯେଉଁଟାକି ଉପପଦ ତତ୍ପୁରୁଷ। Correct answer option number B. ଦେଇଛି କ'ଣ ନା ଦେହଲତା କେଉଁ ସମାସକୁ ସୂଚାଏ? ଦେହଲତା ଉପମିତ କର୍ମଧାରୟ ନା ଉପମାନ କର୍ମଧାରୟ ନା ରୂପକ କର୍ମଧାରୟ ନା ମଧ୍ୟପଦଲୋପୀ କର୍ମଧାରୟ? ସେ ପଚାରିଛି କ'ଣ ନା ଦେହଲତାଟା କେଉଁ ସମାସକୁ ବୁଝାଏ, କେଉଁ ସମାସକୁ? ଯେଉଁଟାକି ରୂପକ କର୍ମଧାରୟ। Correct answer option number C. ଦେଇଛି କ'ଣ ନା ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ କେଉଁ ବହୁବ୍ରୀହି ସମାସ ହୁଏ? ଏକ ଜାତୀୟ କ୍ରିୟାରେ ପଚାରିଛି। ଏକ ଜାତୀୟ କ୍ରିୟା କୋଉଟା? ମରାମରି, ଟଣାଟଣି। କୋଉଟା ହବ ନା ମରାମରି, ଟଣାଟଣି, ଠେଲାଠେଲି, ହଣାହଣି। ବୁଝିପାରିଲ? ଏଗୁଡ଼ା ସବୁ ଗୋଟେ ଗୋଟେ ଏକ ଜାତୀୟ। ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ କେଉଁ ବହୁବ୍ରୀହି ସମାସ ହୁଏ ବୋଲି ପଚାରିଛି, ଯେଉଁଟାକି ବ୍ୟତିହାର ବହୁବ୍ରୀହି। Correct answer option number C. ବ୍ୟତିହାର ବହୁବ୍ରୀହି କୋଉଟା କ'ଣ ନା ମରାମରି, ଟଣାଟଣି, ଠେଲାଠେଲି, ହଣାହଣି, ଏଗୁଡ଼ା ସବୁ। ବ୍ୟତିହାର ମାନେ କ'ଣ ନା ଯେଉଁଟାକି କାର୍ଯ୍ୟର ବିନିଯୋଗ। କ'ଣ ନା କାର୍ଯ୍ୟର ବିନିଯୋଗ। ବୁଝିପାରିଲ? ଦେଇଛି କେଉଁଠାରେ ଅବ୍ୟୟୀଭାବ ସମାସ ହୋଇନାହିଁ? ଏ ଭିତରୁ କେଉଁଠାରେ ଅବ୍ୟୟୀଭାବ ସମାସ ହୋଇନାହିଁ ବୋଲି ପଚାରିଛି। କେଉଁଠାରେ? ଯେଉଁଟାକି ଅହୋରାତ୍ର। Correct answer option number D. ଅହୋରାତ୍ରଠାରେ କ'ଣ ହେଇନି ନା ଅବ୍ୟୟୀଭାବ ସମାସ ହୋଇନାହିଁ। ଦେଇଛି କ'ଣ? ଅନ୍ୟ ପ୍ରତ୍ୟୟ କେଉଁ ବାଚ୍ୟର ପ୍ରତୀକ ଭାବରେ ବ୍ୟବହୃତ? ଅନ୍ୟ ପ୍ରତ୍ୟୟଟା କେଉଁ ବାଚ୍ୟର ପ୍ରତୀକ ଭାବରେ ବ୍ୟବହୃତ ହୋଇଛି ବୋଲି ପଚାରିଛି। କେଉଁ ପ୍ରତ୍ୟୟ, ସରି, ଅନ୍ୟ ପ୍ରତ୍ୟୟଟା କେଉଁ ବାଚ୍ୟରେ ପ୍ରତୀକ ଭାବରେ ବ୍ୟବହୃତ ହୋଇଛି? ଯେଉଁଟାକି କର୍ମବାଚ୍ୟ। Correct answer option number C. କର୍ମବାଚ୍ୟର ପ୍ରତୀକ ଭାବରେ ବ୍ୟବହୃତ ହୋଇଛି କେଉଁଟା? ଯେଉଁଟାକି ଅନ୍ୟ। ଦେଇଛି କେଉଁଟି ତଦ୍ଧିତ ଶବ୍ଦ ଚିହ୍ନ? ୟା ଭିତରୁ କେଉଁଟା ତଦ୍ଧିତ ଶବ୍ଦ? ଯେଉଁଟାକି ଆର୍ଜବ। Correct answer option number C. ଆର୍ଜବଟା ଗୋଟେ କ'ଣ ନା ତଦ୍ଧିତ ଶବ୍ଦ। ଦେଇଛି କ'ଣ ନା ହିରଣ୍ମୟ ଠାରେ ସଂଯୁକ୍ତ ମୟ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ମୟ ପ୍ରତ୍ୟୟଟା କେଉଁ ଅର୍ଥରେ ହୋଇଛି ବୋଲି ପଚାରିଛି। ବ୍ୟାପ୍ତି ଅର୍ଥରେ, ବିକାର ଅର୍ଥରେ, ନା ସଂସର୍ଗ ଅର୍ଥରେ, ନା ପୁରୁଷ ଅର୍ଥରେ? କେଉଁ ଅର୍ଥରେ? ଯେଉଁଟାକି ବିକାର ଅର୍ଥରେ। Correct answer option number B. ମୟ ପ୍ରତ୍ୟୟଟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି ନା ବିକାର ଅର୍ଥରେ। ବୁଝିପାରିଲ?